ଛାନିଆ ହେଲାଣି ବିଜେପି। ନବୀନଙ୍କ ଫିଟନେସ୍ ଦେଖି ଅପରାଜିତା ଛାନିଆ। ନିର୍ବାଚନ ପରେ ନବୀନ ଏତେ ଫିଟ୍ କେମିତି? ନିର୍ବାଚନ ପରେ କେମିତି ଏତେ ଫିଟ୍ ହେଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ? କ'ଣ ରହିଛି ଏହା ପଛର ଅସଲ କାରଣ? ଏଭଳି କିଛି ପ୍ରଶ୍ନ ଏବେ ରାଜ୍ୟବାସୀଙ୍କ ମନରେ ଉଙ୍କି ମାରୁଛି। ହଁ ଆଜ୍ଞା, ରାଜ୍ୟରେ ସରକାର ବଦଳିବା ସହ ଅନେକ କିଛି ବଦଳି ଯାଇଛି। ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବଦଳି ଯାଇଛନ୍ତି। ନିର୍ବାଚନ ପୂର୍ବରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବା କହି ଅନ୍ୟ ଦଳର ନେତାମାନେ ତାଙ୍କୁ ଟାର୍ଗେଟ କରୁଥିଲେ। ଏମିତିକି ପାଣ୍ଡିଆନଙ୍କ ବିନା ସେ କିଛି କରିପାରିବେ ନାହିଁ ବୋଲି କଟାକ୍ଷ କରୁଥିଲେ ଏବଂ ଖୁବ୍ ଶୀଘ୍ର ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଏବେ ଯେଉଁ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳୁଛି, ସେ ଚିତ୍ର ସମ୍ପୂର୍ଣ୍ଣ ଓଲଟା। କାହିଁକି ନା ନବୀନ ବାବୁ ଏବେ ପୁରା ଫିଟ୍ ରହିଥିବା ନେଇ ନଜର ଆସୁଛନ୍ତି। ସେ ନିଜ କାମ କରିବା ସହ ଦଳର ସମ୍ପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଛନ୍ତି। ସଭା ସମିତିରେ ଯୋଗଦେବା ସହ ସମ୍ପାଦକମାନଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ରଖୁଛନ୍ତି। ନିକଟରେ ବିଧାନସଭାରେ ନିର୍ବାଚିତ ବିଧାୟକଙ୍କ ଶପଥ ଗ୍ରହଣ ସମାରୋହରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ନବୀନ। କିଛି ବିଧାୟକ ପହଞ୍ଚିବା ପରେ ହସ ହସ ମୁହଁରେ ବିଧାନସଭାରେ ପହଞ୍ଚିଥିଲେ। ବିଧାନସଭାରେ ପହଞ୍ଚିବା ପରେ ବିଜେଡି ବିଧାୟକମାନେ ତାଙ୍କୁ ସ୍ୱାଗତ କରି ଭିତରକୁ ନେଇଥିଲେ। ବିଧାନସଭା ଭିତରେ ପ୍ରଥମେ କଣ୍ଟାବାଞ୍ଜିରୁ ତାଙ୍କୁ ପରାସ୍ତ କରିଥିବା ବିଜେପି ବିଧାୟକ ଲକ୍ଷ୍ମଣ ବାଗଙ୍କ ସହ ସେ କଥା ହୋଇଥିଲେ। ପରେ ବିଧାୟକ ଭାବେ ଶପଥ ନେଇଥିଲେ। ତେବେ ଏସବୁ କରିବା ସମୟରେ ସେ କାହାର ବି ସାହାଯ୍ୟ ନେଇନଥିଲେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଏପରିକି ଅନେକ ନେତା ମଧ୍ୟ ନବୀନ ବାବୁଙ୍କ ଏପରି ଫିଟନେସ୍ ଦେଖି ଚକିତ ହୋଇଥିବା ଦେଖିବାକୁ ମିଳୁଛି। Bureau report, Live Life Odia.